ଦୃଷ୍ଟି ନ୍ୟୁଜ୍ ଓଡ଼ିଶା। କାଶୀପୁର ହାଇସ୍କୁଲକୁ ମଡେଲ ସ୍କୁଲର ମାନ୍ୟତା ମିଳିଛି। କାଶୀପୁର ବ୍ଲକ ସଦର ହାଇସ୍କୁଲ ପରିସରରେ ଓଡ଼ିଶା ସରକାର ପାଞ୍ଚଟି ସଚିବଙ୍କ ନିର୍ଦ୍ଦେଶକ୍ରମେ ରାୟଗଡ଼ା ଜିଲ୍ଲାର ସାତଟି ହାଇସ୍କୁଲକୁ ମାନ୍ୟତା ମିଳିଥିବା ବେଳେ ସେଥିମଧ୍ୟରୁ କାଶୀପୁରର କାଶୀପୁର ସରକାରୀ ଉଚ୍ଚ ବିଦ୍ୟାଳୟକୁ ମଡେଲ ସ୍କୁଲ ଭାବରେ ସ୍ଥାନ ପାଇଛି। ଏହି କାର୍ଯ୍ୟକ୍ରମ ପ୍ରଧାନ ଶିକ୍ଷୟିତ୍ରୀଙ୍କ ତତ୍ତ୍ୱାବଧାନରେ ହୋଇଥିଲା। ଏହି ଅବସରରେ କାଶୀପୁର ବ୍ଲକ ଅଧ୍ୟକ୍ଷା ରୁଆଇ ମାଝୀଙ୍କ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଓ ସମ୍ମାନିତ ଅତିଥି ଭାବେ କୋରାପୁଟ ଲୋକସଭା ସାଂସଦ ଶ୍ରୀ ସପ୍ତଗିରି ଉଲାକାଙ୍କ କାଶୀପୁର ବ୍ଲକ ପ୍ରତିନିଧି ଶ୍ରୀ ସଦାନନ୍ଦ ନାୟକ ଉର୍ଫ ବୁଲୁ ଭାଇ, କାଶୀପୁର ବ୍ଲକ ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲିଙ୍କ କାଶୀପୁର ବ୍ଲକ ପ୍ରତିନିଧି ଡମ୍ବରୁ ମାଝୀ ସମେତ ଅଞ୍ଚଳର କିଛି ମାନ୍ୟଗଣ୍ୟ ଭଦ୍ରବ୍ୟକ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଏହି ବୈଠକରେ ଗୁରୁତ୍ୱର ଭାବରେ ଶୌଚାଳୟ, ପିଇବା ପାଣି, କୋଠାବାଡ଼ି ଅନୁଦାନ ପାଣ୍ଠି ଉପରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମକୁ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ସହଯୋଗ କରିଥିଲେ।
ଆପଣ ସରପଞ୍ଚଙ୍କୁ କହିବେ ଆଉ ବିଡ଼ିଓ ତହସିଲଦାରଙ୍କୁ ଜଣାଇବେ, ସେମାନଙ୍କୁ ପାଖକୁ ବାରମ୍ବାର ଦୌଡ଼ିବେ, ତାପରେ ସେମାନଙ୍କୁ ଚିଠି କରିବେ, ତା ଦ୍ୱାରା ହେଇପାରିବ।
ତ ଆପଣ ଅଭିଯୋଗ କରିକି କେତେ ଦିନ ହେଲାଣି? କିଛି ପଦକ୍ଷେପ ନିଆଯାଏ?
ମୁଁ ଅଭିଯୋଗ କରିଛି, ମୁଁ ଅଭିଯୋଗ କରିଛି।
କେତେ ଦିନ ହେଲା ଆପଣ ଅଭିଯୋଗ କରିଛନ୍ତି?
ମୁଁ ପ୍ରାୟ ମାସେ 2 ମାସ ହେଲା ଅଭିଯୋଗ କରୁଛି।
ଆପଣ କେବେ ଏଠି ଜଏନ୍ କଲେ?
6 ମାସ ହେଲାଣି।
ଧନ୍ୟବାଦ।
ସ୍କୁଲ ବନ୍ଦ ଥିଲା ତ।
ଧନ୍ୟବାଦ।
ଆଉ ବର୍ତ୍ତମାନ ମଧ୍ୟ ମୁଁ ଏମ୍ପି ସାର୍ଙ୍କୁ ଜଣେଇବି ଏ ବିଷୟରେ। ଆଉ ବର୍ତ୍ତମାନ ହେଲା ମାର୍ଚ୍ଚ 27, 23 ତାରିଖ। ଆଉ ପ୍ରାୟ ଫଣ୍ଡସ୍ କ'ଣ ଅଛି ନାହିଁ ମୁଁ ପଚାରିକି, ସାର୍ଙ୍କୁ ପଚାରିଲା ପରେ ଆମେ ଫଣ୍ଡସ୍ କ'ଣ ଦେବୁ, ସାର୍ଙ୍କୁ ଜଣେଇକି କଥା ହେବୁ।
ଧନ୍ୟବାଦ।
ରାୟଗଡ଼ାରୁ ରବି ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।